କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ କୁଇକୁଳ ସମିତିର ବାର୍ଷିକ ଉତ୍ସବ କୁଇକୁଳ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଇ ସମନ୍ୱୟ ସମିତିର ସଚିବ ଲମ୍ବୋଦର କହ୍ନର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜନଜାତି ଅଧ୍ୟକ୍ଷ ରୋଦନ ମଳିକ, ସାଧାରଣ ସମ୍ପାଦକ ପ୍ରଦୀପ ପ୍ରଧାନ ଯୋଗ ଦେଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଚାଙ୍ଗୁ ବାଦ୍ୟ ଓ ନୃତ୍ୟ ତାଳେ ତାଳେ ପୁଷ୍ପ ମାଲ୍ୟାର୍ପଣ କରି ଲମ୍ବୋଦର କହ୍ନରକୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା କାର୍ଯ୍ୟରେ ଆଦିବାସୀଙ୍କ ଜମିଜମା ସମସ୍ୟା, ଜାଲ ଜାତିଗତ ପ୍ରମାଣପତ୍ର ହଡପ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଆଦିବାସୀ ନେତା କୁଇ ସମାଜ ପାଇଁ ଦୀର୍ଘ 45 ବର୍ଷର ସଂଘର୍ଷ କାହାଣୀ ବର୍ଣ୍ଣନା କରିଥିଲେ। ଅନ୍ୟପଟେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ସଭାସ୍ଥଳ ନିକଟରେ କଳା ପତାକା ପ୍ରଦର୍ଶନ କରି ହିନ୍ଦୁ ଆଦିବାସୀ ବିରୋଧୀ ଅପପ୍ରଚାରକୁ ତୀବ୍ର ବିରୋଧ କରାଯାଇଥିଲା। ଏ ନେଇ ଜନଜାତି ସୁରକ୍ଷା ମଞ୍ଚର ଆବାହକ ଦୀନବନ୍ଧୁ ପ୍ରଧାନ କହିଛନ୍ତି ଯେ ଆମ କୁଇ ସମାଜର ବାର୍ଷିକ ଉତ୍ସବକୁ ବିରୋଧ କରୁନାହୁଁ। ଲମ୍ବୋଦର କହ୍ନର ବାମସେଫ ଓ ମୂଳ ନିବାସୀ ସଂଘ ପ୍ରରୋଚନାରେ ପଡ଼ି ହିନ୍ଦୁ ଧର୍ମରେ ବିଭ୍ରାନ୍ତକର ମନ୍ତବ୍ୟ ଦେଉଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହିନ୍ଦୁ ଦେବାଦେବୀଙ୍କୁ କଟାକ୍ଷ କରିଛନ୍ତି ଏବଂ ଆଦିବାସୀ ହିନ୍ଦୁ ନୁହନ୍ତି ବୋଲି କହୁଛନ୍ତି, ଯାହା ହିନ୍ଦୁ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରୁଛି। ପ୍ରତିକ୍ରିୟାରେ ଲମ୍ବୋଦର କହ୍ନର କହିଛନ୍ତି ଯେ କିଛି ଅଣ ଆଦିବାସୀ ଲୋକ ଆଦିବାସୀ ଏକତାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସମସ୍ତ ଆଦିବାସୀ ଭାଇଙ୍କୁ ବୁଝାଇବା ପାଇଁ ପ୍ରୟାସ କରାଯିବ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସାରଙ୍ଗଡ଼ ଥାନା ଅଧିକାରୀ ଅନିତା କିରେ ଓ ଘୁ ଉଦୟଗିରି ଏସଡିପିଓ ଟି.ଆର୍. ପଟ୍ଟନାୟକଙ୍କ ଉପସ୍ଥିତ ଥିଲେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ଦୀନବନ୍ଧୁ ପ୍ରଧାନ, ଗ୍ରାମ ମାଟିଗୁଡ଼ା, ପୋଷ୍ଟ ପଞ୍ଚାୟତ, ଥାନା ସାରଙ୍ଗଡ଼, ଜିଲ୍ଲା କନ୍ଧମାଳ।
କ'ଣ ପାଇଁ ଆଜି ଯୋଉ କୁଇ ସମାଜର ଆଜି ବାର୍ଷିକ ଉତ୍ସବ ଅଛି, ଆପଣ କାହିଁକି ଲମ୍ବୋଦର କହ୍ନରକୁ ବିରୋଧ କରୁଛନ୍ତି?
ଆଜି ଆମେ ଲମ୍ବୋଦର କହ୍ନରକୁ ବିରୋଧ କରିବାର କାରଣ, 2020 ମସିହାରେ କନ୍ଧମାନେ ହିନ୍ଦୁ ନୁହନ୍ତି ବୋଲି ଫେସବୁକରେ ଭାଇରାଲ କରିଥିଲା। କନ୍ଧମାନେ ହିନ୍ଦୁ ନୁହନ୍ତି, କନ୍ଧମାନେ ବିଦେଶୀ, କନ୍ଧମାନେ ଖରାପ ଶବ୍ଦ ବା ହିନ୍ଦୁମାନେ ଖରାପ ଶବ୍ଦ ବୋଲି ଭାଇରାଲ କରିଥିଲେ। ତେଣୁ ଆଜି ତାର ଡିସେମ୍ବର 25 ତାରିଖରେ କୁଶଦାହ ଏଇ ଆମର ଅଞ୍ଚଳରେ କୁଇ ସମାଜ ସାମ୍ନାରେ ଦାହ କରିଥିଲୁ। ସେହି ସ୍ଥାନକୁ ଆଜି ଆମର କିଛି ତାଙ୍କର ଚେଲା ଚାମୁଣ୍ଡା ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆଣିଥିବାରୁ ଆମେ ବିରୋଧ କରୁଅଛୁ।
ମାନେ ଏଇ ବିରୋଧର କାରଣ କ'ଣ?
ସିଏ ତ ଆପଣଙ୍କ ହିନ୍ଦୁ ଇଏ ଆମର ପରମ୍ପରା, ଆଦିବାସୀ ସଂସ୍କାର ପରମ୍ପରା କରୁଛନ୍ତି, ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ କ'ଣ ଅସୁବିଧା ହେଲା?
ହିନ୍ଦୁମାନେ
ଆପଣ କ'ଣ ପାଇଁ ଏଇ ଜାଗାରେ ବସୁଛନ୍ତି, କାହାକୁ ବିରୋଧ କରୁଛନ୍ତି?
ବର୍ତ୍ତମାନ ଆମେ ଏଇଠି ଯେଉଁ ବସିଛୁ, ମୁଁ ପ୍ରଥମେ ଆମର କୁଇକୋଳ ଉପଶାଖା ସାରଙ୍ଗଡ଼ ବାର୍ଷିକ ଉତ୍ସବକୁ କୁଇକୋଳକୁ ମୁଁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜଣାଉଛି ଏବଂ ମୁଁ ଜଣେ ସଚ୍ଚୋଟ ଆଦିବାସୀ ହିନ୍ଦୁ ହିସାବରେ ମୁଁ ଗୋଟିଏ ପ୍ରତିକ୍ରିୟା ରଖୁଛି। ଆଜି ଆମେ ଏଠି କାହିଁକି ବସିଛୁ? ଯେଉଁ ଆଦିବାସୀମାନଙ୍କୁ ହିନ୍ଦୁ ନୁହନ୍ତି ବୋଲି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଶ୍ରୀଯୁକ୍ତ ଲମ୍ବୋଦର କହଁର, ବିଶେଷ କରିକି ଏଇ ଲମ୍ବୋଦର କହଁରଙ୍କୁ ଆମେ ବିରୋଧ କରିବା ପାଇଁ ଆମେ ଏଇଠି ବସିଛୁ।
କ'ଣ ପାଇଁ ମାନେ ବିରୋଧ, କୋଉ କାରଣ କ'ଣ?
ଗୋଟିଏ କାରଣ, ଆଦିବାସୀ ହିନ୍ଦୁ ନୁହନ୍ତି ଏଇ ବିଷୟ ଧରିକିରି ବାରମ୍ବାର ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ନିରୀହ ସରଳ ଆଦିବାସୀ ଭାଇମାନଙ୍କୁ ଭୁଆଁ ବୁଲାଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଉଛନ୍ତି। ତେଣୁକରି ଆମେ ଜୀବିତ ଥିବା ପର୍ଯ୍ୟନ୍ତ ଏହାକୁ ବରଦାସ୍ତ କରିବୁ ନାହିଁ। ଆମେ ବାରମ୍ବାର ପ୍ରତିବାଦ କରିବୁ।
ଆମ ବିଶ୍ୱନାଥ କହଁର। ଆଉ ଏଠି ଆମେ ବସିବାର ଉଦ୍ଦେଶ୍ୟ ହେଉଛି, ଆଜିକାର ଏଇ କୁଇ ସମାଜ କାର୍ଯ୍ୟକ୍ରମ ଚାଲିଛି, ଉତ୍ସବ କାର୍ଯ୍ୟକ୍ରମ, କୁଇ ସମାଜକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜିକା ଦିନରେ ଆଦିବାସୀମାନଙ୍କୁ କାଫେର କହିବା, ଆଦିବାସୀ ମାନେ ହିନ୍ଦୁମାନଙ୍କୁ କାଫେର କହିବା, ଆଉ ଯେଉଁଟା ହିନ୍ଦୁ ଶବ୍ଦକୁ ଖରାପ ଭାବେ କହିବା ଥିବା ଏଇ ଲମ୍ବୋଦର କହଁରକୁ ଆମେ ବିରୋଧ କରୁଛୁ। ଆଉ ଏଇ ଲମ୍ବୋଦର କହଁର ଯେଠିକି ଆମର ଆଦିବାସୀ ସଂସ୍କୃତି, ପୂଜା ପଦ୍ଧତି ସଂସ୍କୃତି ଅଛି, ଆମେ ଗଣେଶ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, ଆଉ ଆମେ ବଣ ଦେବତା, ଗିରି ଦେବତା ସ୍ୱରୂପେଣ ପୂଜା କରୁଛୁ। ଏପରିକି ଆମେ ମା ଠାକୁରାଣୀ କାଳୀଙ୍କୁ, ବରାଳ ଦେବୀ, ପାଟଖଣ୍ଡା ବି ପୂଜା କରୁଛୁ। କିନ୍ତୁ ଯେଉଁମାନେ କହୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଆଜି ଆମେ ସ୍ୱାଗତ କରୁଛୁ କୁଇ ସମାଜକୁ, କିନ୍ତୁ ଏଇ ବାମସେଫକୁ ଆମେ ବିରୋଧ କରୁଛୁ। ବାମସେଫର ଉଦ୍ଦେଶ୍ୟ ରହୁଛି ଆମ ଏଇ ଆଦିବାସୀ ହିନ୍ଦୁମାନଙ୍କୁ ବିଭ୍ରାନ୍ତି ତଥ୍ୟ ଦେଇକରି ଆମକୁ ଭଡ଼କାଉଛନ୍ତି ଆଉ ଆଦିବାସୀ ମହିଳାମାନଙ୍କୁ ଯେ ସିନ୍ଦୁର ବି ପିନ୍ଧି
କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଛନ୍ତି ନା କ'ଣ, ଆର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରଙ୍ଗଡ଼ ବଣ୍ଡୁଗଡ଼ା ଉପଶାଖାର ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଏହି ଅବସରରେ ମୁଁ ମୁଖ୍ୟ ଅତିଥି ହିସାବରେ ଏଠି ଯୋଗ ଦେଇଛି। ଏହା ସାଙ୍ଗେ ସାଙ୍ଗେ ଅନ୍ୟ ଅତିଥିମାନେ ମଧ୍ୟ ଆମ ସେବା ସମିତିରୁ, ୟୁନିୟନରୁ, କୁଇକୁଳ ସମିତି ବାଲିଗୁଡ଼ାର ମଧ୍ୟ ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ପ୍ରତି ବ୍ଲକର କର୍ମକର୍ତ୍ତା, ପଞ୍ଚାୟତ କର୍ମକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଏବଂ ଆଜିର ବିଷୟବସ୍ତୁ ଆଲୋଚନା ହେବ କି ଯେଉଁ ଆମର ପ୍ରତିବର୍ଷ ଆଲୋଚନା ହୁଏ, ଜମି ଜମା କଥା ହଉ, ଜାତି ଜାଲିଆତି କଥା ହଉ, ବା ଯେଉଁ ସାମ୍ବିଧାନିକ ଅଧିକାର ଅଛି ସେ ସମ୍ପର୍କରେ ଏଠି ଆଲୋଚନା ହେବ। ତାପରେ ସମାପ୍ତ।
କିନ୍ତୁ କାହାକୁ ଦେଖାଯାଉଛି ଆପଣ କିଛି ବିରୋଧ କରିକି ସମାଜର କଳା ପତାକା ଦେଖିଛନ୍ତି, ବାହାରେ ବସିଛନ୍ତି, ସେ ନେଇ କ'ଣ କହିବେ?
କଳା ପତାକା।
ମୋତେ ବିରୋଧ କରିଛନ୍ତି ନା କ'ଣ ମୁଁ ତ ଜାଣିନାହିଁ। ଏପର୍ଯ୍ୟନ୍ତ ମୋତେ ବିରୋଧ କରାହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଆପଣ ପାଟିରୁ ଶୁଣୁଛି। କିଛି କିଛି ବ୍ରାହ୍ମଣ, ସବୁ ବ୍ରାହ୍ମଣ କଥା କହିବିନି, କିଛି ଖଳ ଲୋକ, ସମସ୍ତ କଥା କହୁନି, କିଛି ଖଳ ଲୋକର ପ୍ରରୋଚନାରେ ପଡ଼ିକି କିଛି ଆମ ଜାତିର ଲୋକ ମଧ୍ୟ, ଯେଉଁମାନେ ଜ୍ଞାନ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ମାରିଲା ବେଳକୁ ଜ୍ଞାନହରା ଅଜ୍ଞାନୀମାନେ ମାରିଲେ ତାର ନିଜ ଗୁରୁକୁ, ଆମର ଲୋକ ମଧ୍ୟ, ଆମ ଗୋଷ୍ଠୀର ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କ ପ୍ରବର୍ତ୍ତନରେ ପଡ଼ିକି। ଏଇଟା ଆମ ଗୋଷ୍ଠୀର ଯେଉଁମାନେ ଜ୍ଞାନୀ, ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି, ସେମାନଙ୍କର କାମ ନୁହଁ। ଏଇଟା ହେଉଛି କିଛି ଖଳ ପ୍ରକୃତ ଲୋକ, ସୀମିତ କିଛି ସୀମିତ ସମାଜକୁ, ଆମ ସମାଜକୁ ଭ୍ରଷ୍ଟ କରିବା ପାଇଁ, ଭାଗ ଭାଗ କରିବା ପାଇଁ, ଯେମିତି ଯେଉଁମାନେ କହିବି ସିଧାସଳଖ କହିଲେ, ଯେଉଁମାନେ 2008 ମସିହା ଦଙ୍ଗା ପାଇଁ ଦାୟୀ, ସେମାନଙ୍କର ପୁଣି ଏ ଦଙ୍ଗା କରିବାର ପ୍ରୟାସ ବର୍ତ୍ତମାନ ଚାଲିଛି। ଆମକୁ ଭାଗ କରି ଆମକୁ ୟୁଟିଲାଇଜ କରିବେ ଏବଂ ଆମ ଭିତରେ ମାଡ଼ଗୋଳ କରାଇବେ। ସେତେବେଳେ ସେମିତି ଆମ ଲୋକଙ୍କୁ ୟୁଟିଲାଇଜ କରିକିରି, ଆଦିବାସୀମାନଙ୍କୁ ୟୁଟିଲାଇଜ କରିକିରି 2008 ମସିହା ଦଙ୍ଗା କରାଇଲେ। ସେଇଥିରେ ସେମାନେ ଅବଶ୍ୟ ସଫଳ ହେଇଗଲେ। ତେଣୁ ଏଇଟା ମଧ୍ୟ ଚାହୁଁଛନ୍ତି ଯେ ଆମ ବିରୁଦ୍ଧରେ, ସମାଜ ବିରୁଦ୍ଧରେ ସେମାନେ କିଛି କରି, କୁମନ୍ତ୍ରଣା କରି ଏସବୁ ଆମକୁ ସବୁ ଭାଗ ଭାଗ କରିକି ପୁଣି ଗୋଟେ ଦଙ୍ଗା କରିବା ପାଇଁ ପ୍ରୟାସ କରୁଛନ୍ତି। ତାକୁ ଆମେ ପ୍ରୟାସ କରିବାକୁ ଦେବୁ ନାହିଁ। ସେ ତାଙ୍କୁ ସଫଳ ହେବାକୁ କେବେ ହେଲେ ଦେବୁ
ପୂର୍ବରୁ ଆପଣ କହିଥିଲେ ଯେ ନ୍ୟାୟର ଆଶ୍ରୟ ନେବେ ବୋଲି କହିଥିଲେ। ଏ ଉପରେ ଆପଣ ଆଲୋଚନା କରିବେ ଏବଂ ନ୍ୟାୟର ଆଶ୍ରୟ ନେବେ ବୋଲି କହିଥିଲେ। କ'ଣ ଏ ଉପରେ କ'ଣ କହିବେ?
କୋଉ ସମ୍ପର୍କରେ କହୁଛନ୍ତି?
ଏଇ ଯୋଉ ବିରୋଧ ସମ୍ପର୍କରେ ଆପଣ ନ୍ୟାୟର ଆଶ୍ରୟ ନେବେ ବୋଲି କହିଥିଲେ ଆପଣ।
ବିରୋଧ, ମତେ ବିରୋଧ ତ ମୋର ଭର୍ସନକୁ ବିରୋଧ କରିଛନ୍ତି। ତାଙ୍କର ଜ୍ଞାନ ନାହିଁ, ସେହେତୁ ସେମାନେ ସେ କଥା କହିଛନ୍ତି। ମୁଁ ଏ କଥା କହୁଛି ନା, ମୋର କିଛି ଲୋକ ଆଉ ମୁଁ ସେମାନଙ୍କୁ ବୁଝାଇ ପାରିନି। ସେମାନେ ତ ଅଜ୍ଞାନୀ ନୁହନ୍ତି, ମୁଁ ଅଜ୍ଞାନୀ ଯେ ମୋର ଜ୍ଞାନ ନାହିଁ ତାଙ୍କୁ ବୁଝାଇବା ପାଇଁ। ମୋର କାପାସିଟି ନାହିଁ ବୋଲି ଭାବୁଛି। ମୋର ଜ୍ଞାନ ଏତେ ନାହିଁ ଯୋଉଟା ମୁଁ ତାଙ୍କୁ ବୁଝାଇ ପାରିନି। 45 ବର୍ଷ ଏଇ ଜାତି ପଛରେ ଲାଗିକରି ମଧ୍ୟ ମୁଁ କିଛି ଲୋକଙ୍କୁ ବୁଝାଇ ପାରିଲି। ତେଣୁ ସେମାନେ ଅଜ୍ଞାନୀ ନୁହନ୍ତି, ମୁଁ ହିଁ ଅଜ୍ଞାନୀ। ମୁଁ ପୁଣି ପ୍ରୟାସ କରିବି ସେମାନଙ୍କୁ କେମିତି ବୁଝେଇବି, ସେମାନଙ୍କୁ କେମିତି ବାଟକୁ ଆଣିବି ଏବଂ ତାଙ୍କର ହକ୍ଟା କେମିତି ତାଙ୍କ ପାଖରେ ପହଞ୍ଚାଇବି, ସେଇଟା ମୋର କାର୍ଯ୍ୟ ଜାରି ରହିବ।
ଆପଣ ଭାବୁଛନ୍ତି କି ଯେ ୟା ଦ୍ୱାରା ଆଦିବାସୀ ସମାଜର ଭାଗ ଭାଗ ହେବାର ସମ୍ଭାବନା ରହିଛି?
ସମ୍ଭାବନା, ଭାଗ ଭାଗ ତ ହେବାର ସମ୍ଭାବନା ତ କିଛି ତ ଅଜ୍ଞାନ ଲୋକ ଯିବେ, କିଛି ତ କରିବେ, କିନ୍ତୁ ଆମେ ଆମର ଜାରି ରହିବ, ଚେଷ୍ଟା କରିବୁ। ଆମେ ଆମ ଲୋକଙ୍କୁ ଆମ ଜ୍ଞାନ ଦେବୁ। ଆମେ ଭାଗ ଭାଗ ହେବା ନ ହେବା କିଛି ନାହିଁ, ଆଦିବାସୀ ଲୋକ ତାଙ୍କର ଅଧିକାର ପାଇବା ଦରକାର। ଏଇ ହେଲା କୁଇ ସମାଜର ମୂଳ ମନ୍ତ୍ର। ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଭାଇଚାରା ସୃଷ୍ଟି କରିବା, ଭାଇଚାରା ରହିବା, ଏଇଟା ହେଉଛି ଆମେ ମନ୍ତ୍ର ଦେବାର କୁଇ ସମାଜର ଆଇଡିଓଲୋଜି ଏହା। ତେଣୁ ଆମେ ତ ଚେଷ୍ଟା କରିବୁ। ସମସ୍ତେ ତ ଅଛନ୍ତି, ସବୁ କର୍ମକର୍ତ୍ତା ତ ଅଛନ୍ତି। ଏଇ କିଛି ବାୟସ୍ଡ ଲୋକ ଯେଉଁମାନେ ଗୋଟେ ଇଏ ହେଇଯାଇଛନ୍ତି, କାହାର ପେଜ ଚାଟିକିରି, କାହାର ପେଜ ପିଇକିରି ଯେଉଁ କରିଛନ୍ତି, 2008 ମସିହା ଯେଉଁମାନେ ଠେଙ୍ଗା ଧରିକିରି ସବୁ ଦଙ୍ଗା କରାଇଲେ, ସେମିତି ଏବେ ବି କିଛି ଅଛନ୍ତି। ଆମେ ବି ଦେଖୁ ତାଙ୍କୁ ବି ପ୍ରଶାସନ ନଜରକୁ ନେବୁ ଆଉ ତାଙ୍କ ବିରୁଦ୍ଧରେ ବି ଆମେ କିଛି କାରବାରି କରିବୁ।
ଭାବୁଛନ୍ତି ମାନେ କାହାକୁ ଆପଣ ମାନେ ଇଙ୍ଗିତ, ଆପଣ ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି ଯାହାକୁ ଆପଣ ଇଙ୍ଗିତ କରୁଛନ୍ତି?
କହିଲା କିଛି ଖଳ ପ୍ରକୃତ, ବିଶେଷ କରି କିଛି ଖଳ ପ୍ରକୃତ, ଏଇ ଯୋଉ ଆଜି ଯେଉଁମାନେ ଆମର କୋଟା କାଟିଛନ୍ତି, ଯେଉଁମାନେ ଆଦିବାସୀଙ୍କୁ ଆଦିବାସୀ ରଖିବାକୁ ଚାହୁଁନାହାନ୍ତି ଏବଂ ଆଦିବାସୀ ଚିହ୍ନକୁ ନିଶ୍ଚିହ୍ନ କରିଦେବା ପାଇଁ ଚାହୁଁଛନ୍ତି, ଏଇ ଗୋଷ୍ଠୀ ବିଶେଷ କରି ଆମ ପଛରେ ଲାଗିଥିବାର।
ସେ କିଏ, ସେ ଗୋଷ୍ଠୀ କିଏ, କାହିଁ ଆପଣ ନାଁ ନେଉନାହାନ୍ତି?
ନାଇଁ, ସଠିକ ନାଁଟା ଗୋଟେ ଆପଣଙ୍କୁ ପୁଣି ମୁଁ ଆପଣଙ୍କୁ ନାଁଟା କହିବି, ପୁଣି ଆପଣ ଏଭିଡେନ୍ସ ମାଗିବେ, ପ୍ରମାଣ ଦିଅନ୍ତୁ ବୋଲି।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ।
କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।